ଦର୍ଶକ ବନ୍ଧୁ, ଵର୍ଷାଦିନିଆ ଚାଷ ମାନଙ୍କର ଭିତରେ ଜୁଲାଇ ମାସଟା ହଉଛି କେତେ କେତେ ଇମ୍ପୋର୍ଟାଣ୍ଟ। ଦେଖୁନ୍, ଜୁନ ଜୁଲାଇରୁ ଚାଷଟା ଆରମ୍ଭ ହଉଥିଲେ ବି ଜୁଲାଇ ମାସଟା ହଉଛି ମୁଖ୍ୟ। ଜୁଲାଇ ମାସନୁ ଯଦି ଆମେ ଚାଷର ଆରମ୍ଭ କରିକିରି ଆଗକେ ଜିମା ବୋଇଲେ ଯାଇକିରି ସିଆଡ଼କେ ଆମେ ଅଧିକା ଲାଭ ପାଇପାରମା କି ପହଲା କେନ୍ସି ବି ପନିପରିବାକେ ଆମେ ବଜାରରେ ପହଞ୍ଚେଇ ପାରମା, ଯେନ୍ ସମୟାକେ ବଜାରରେ ଅନେକଟେ ପନିପରିବାର ଅଭାବ ଥିସି। ଆପଣ ପହଲା ହେଇକିରି ନେଲେ କେତେ କେତେ ମାନେ ବଢ଼ିଆ ହିସାବରେ ବିକି ପାରବେ। ବୋଲେ ଏନ୍ତା କେନ୍ କେନ୍ ମାନେ ପନିପରିବା ମାନେ ଅଛି ଯେନ୍ଟାକି ଆମେ ଜୁଲାଇରେ ଷ୍ଟାର୍ଟ କରିକିରି ଜଲ୍ଦି ଆମେ ପଇସା ପାଇପାରମା ବୋଇଲେ ଏଇ ଭିଡ଼ିଓ ମୂଳରୁ ଶେଷ ତକ ଟିକେ ଡିଟେଲ ଦେଖିବେ। ଦେଖୁନ୍, ଏନ୍ତା ୫ଟା ପନିପରିବା ମାନଙ୍କର ଭିତରେ ଯେନ୍ଟାକି ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାବାର ଲାଗି ଯାଉଛୁ, ତାର କିସମ ମାନେ ବି ଦେଖାଉଛୁ ଆର୍ କେନ୍ଟା ତାର ଇମ୍ପୋର୍ଟାଣ୍ଟ ରହିছে ସେ ଉପରେ ବି ଟିକେ ଟିକେ ଆମେ କହିତେ ଯାଉଛୁ, ଯେନ୍ଟାକି ଆପଣ ବର୍ଷା ଦିନେ ଜୁଲାଇ ମାସେ ଆରମ୍ଭ କରିକିରି କେତେ କେତେ ସବୁ କମ୍ ସମୟ ଭିତରେ ଲାଭ ପାଇପାରିବେ। ଆପଣ ଯଦି ବାର କିରି ସବୁ ରେଡ଼ି କରିଛନ୍, ଭାବୁଛନ୍ ଯେ କେନ୍ଟା ମୁଇଁ ଜୁଲାଇରେ ଷ୍ଟାର୍ଟ କଲେ ଠିକ୍ ହେବା, କେନ୍ଥିରେ ମୁଇଁ ଜଲ୍ଦି ପଇସା ପାଇମି ବୋଇଲେ ଏଇ ଭିଡ଼ିଓ ମୂଳରୁ ଶେଷ ତକ ଟିକେ ନିହାତି ଦେଖିବେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଚାଷର ଭିନେ ଭିନେ କଥା ଆଣିକିରି ସବୁ ସମୟ ଆଗେ ଆମେ ଅପଡେଟ୍ କରୁଛୁ। ଏଥିରେ ଆପଣ ଚାଷର ବଢ଼ିଆ ବଢ଼ିଆ ସୂଚନା ମାନେ ସବୁ ପାଇପାରିବେ। ପହିଲା ହିଁ ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଗକେ ବି ଏଇଟା ଜାରି ରହିବା। ଆସୁନ୍ ଷ୍ଟାର୍ଟ କର୍ମା, କାଣା କାଣା ଆମେ କରିପାରମା। ଦେଖୁନ୍ ଦର୍ଶକ ବନ୍ଧୁ, ଵର୍ଷାଦିନିଆ ଚାଷ ଯେତେବେଳେ ବି କରୁଛନ୍, ଏକ ନମ୍ବର ଇମ୍ପୋର୍ଟାଣ୍ଟ କଥା, ଆପଣ ଯେନ୍ସି ବି ଚାଷ କରବାର ଆଗରୁ ଯଦି ଆପଣ ଧରୁନ୍ ଯେତ୍କି ବି ଖତ ସାର ଆପଣ ମାଟିରେ ଦଉଛନ୍ ଜୁଲାଇ ମାସେ, ଧରୁନ୍ ଫସଫରସ୍ ଦେଲେ, ପଟାସ ଦେଲେ, ତାପରେ ୟୁରିଆ ଦେଲେ, ଇ ଯେନ୍ ସାର ମାନଙ୍କର ଭିତରେ ଆପଣ ଯୁଡ଼େ ସାରକେ ନିହାତି ବ୍ୟବହାର କରିବେ। କାରଣ ଦେଖୁନ୍, ଗୋଟେ ହେଲା ସିଙ୍ଗଲ ସୁପର ଫସଫେଟ୍ ଆର୍ ଗୋଟେ ହେଲା ସଲଫର। କେନ୍ ଲାଗି ମାନେ ସାର ଯେତେବେଳେ ଆମେ ଦଉଛୁ, ଜଳଧାରଣା ଶକ୍ତି ଉପରେ ଯେନ୍ ମ୍ୟାନେଜମେଣ୍ଟଟା ହଉଛେ, ଧରୁନ୍ ବନେଇକିରି ବର୍ଷା ହେଇଗଲା ଆର୍ ଆପଣ କେନ୍ସି ବି ଚାଷ କରିଥିବେ ବୋଲେ ତାର ପ୍ରଭାବ ଯେନ୍ଟା ବର୍ଷାର ପ୍ରଭାବ ପଡ଼୍ସି, ସେଥିରେ ମାଟିରେ ସଲଫର ଆର୍ SSP ରହିବାର ନିହାତି ଦରକାର ବୋଲିକିରି କୁହାଯାଏସି। ବୋଲେ ଆପଣ ଯେନ୍ସି ବି ସାର ଦଉଛନ୍ ସେ ସାଙ୍ଗେ SSP ଆର୍ ସଲଫରକେ ନିହାତି ମିଶାବେ, ଏକ ନମ୍ବର କଥା। ଆର୍ ଗୋଟେ ଇ ସମୟ ଦେଖୁନ୍, ଆପଣ ଯେନ୍ ଜାଗାରେ କରୁଛନ୍, ଯଦି ଲହ ଜାତିଆ କରୁଛନ୍ ବୋଇଲେ ଆପଣ ଛମଡ଼ା ମାରବେ ଆର୍ ସବୁ ଅନା କରବେ, ପୁରା ପଟି ସବୁ ଭାଙ୍ଗିକିରି ମାଟିକେ ଟେକିଦେବେ, ତାର ଉପରେ କରବେ, ଜଳ ନିଷ୍କାସନର ବ୍ୟବସ୍ଥା ନିହାତି କରବେ। ଇ ଯୁଡ଼େ ତାମାନେ ତିନିଟା ଜିନିଷକେ ଧ୍ୟାନ ଦେଲା ପରେ ବାକି ଏଥର ଆମେ କେନ୍ କେନ୍ ପନିପରିବା ଆମେ କରତେ ଯିମା। ଦେଖୁନ୍, ନମ୍ବର 1 ହଉଛେ ଫୁଲକୋବି। ଫୁଲକୋବି ଜୁଲାଇ ର ଫାର୍ଷ୍ଟ ୱିକ୍ରୁ ଯଦି ଆପଣ ଷ୍ଟାର୍ଟ କରିଛନ୍ ବୋଇଲେ ଆଗକେ କେତେ କେତେ ପଇସା। ଦେଖୁନ୍, 60ରୁ 65 ଦିନେ ତାର ପୁରା ତାମାନେ ଆପଣଙ୍କର ପ୍ରଡକ୍ସନ୍ ଆସିଯିବା, ଯେନ୍ ଟାଇମ୍ରେ ମାର୍କେଟରେ ଆପଣ 50 ଟଙ୍କାରୁ ଆରମ୍ଭ କରିକିରି 80 ଟଙ୍କା ତକ ତାମାନେ ବିକ୍ରି କରିପାରିବେ। ଇ ସମୟ ବେଶୀ ପନିପରିବା ବଜାରରେ ଆଭେଲେବୁଲ୍ ନାଇଁ ହେଇଥାଏ। ଯଦି ଆପଣ ଏଟାକେ ଷ୍ଟାର୍ଟ କରିଛନ୍ ଜୁଲାଇରେ ବୋଇଲେ କେତେ କେତେ ବଢ଼ିଆ ଆପଣ ଲାଭ ପାଇପାରିବେ। ଦେଖୁନ୍, ଭଲ ଭଲ କିସମ ମାନେ ବର୍ଷା ଦିନିଆ ଲାଗି ଖାସ କରି ଆପଣ CFL 6099 6099 ଏଟାକେ ଆପଣ ଫୁଲକୋବି ବ୍ୟବହାର କରିପାରିବେ। ଆର୍ ଗୋଟେ ସୁପର ସିଗ୍ରା ବୋଲିକିରି ଆଡ଼ଭେଣ୍ଟାର ଗୋଟେ ଆଇସି, ଏଇଟା ଆମେ ଆପଣଙ୍କୁ ବି ଦେଖାଉଛୁ ବି। ଇ ଦୁଇ କିସମକେ ଆପଣ ଆରାମସେ ତାମାନେ ବଢ଼ିଆ ଏକ ନମ୍ବର ଫୁଲକୋବି ବର୍ଷା ଦିନିଆ ଏଇଟାକେ ଆପଣ ଯଦି ବ୍ୟବହାର କରୁଛନ୍ ବୋଇଲେ କେତେ କେତେ ବହୁତ ଜଲ୍ଦି ଆପଣ ଲାଭ ପାଇପାରିବେ। ଦେଖୁନ୍, 2 ନମ୍ବର ଚାଷକେ ଆମେ ପଳେଇ ଆସିଲା। 2 ନମ୍ବରରେ ଆସିଲା ଆମର ଟମାଟର। ଟମାଟର ଦେଖୁନ୍, ଯଦି ଆପଣ ଆମେ ତ କହିସୁଁ ଦର୍ଶକ ବନ୍ଧୁ, ଜୁନ୍ ମାସରୁ ଆରମ୍ଭ କରୁନ୍। ଆର୍ ଏନ୍ତା ଆମର ଚ୍ୟାନେଲରେ ଆର୍ ଗୋଟେ ଭିଡ଼ିଓ ବି ଅଛି ଟମାଟର ଚାଷର, ଆପଣ ପୁରା ତାର ଟେକ୍ନିକ୍ ଟ୍ରିକ୍ କେନ୍ ଟ୍ରିକ୍ରେ କଲେ ଅଧିକ ଲାଭ ପାଇପାରିବେ, ସେ ଭିଡ଼ିଓ ବି ଆପଣ ଯାଇକିରି ଦେଖିପାରିବେ। ଦେଖୁନ୍, ଟମାଟର ଯଦି ଆପଣ ରେଡ଼ି କରିଛନ୍, ପୁରା ଜୁନ୍ 15 ଭିତରେ ଲଗେଇ ଦେଇଛନ୍, ଏକ ନମ୍ବରରେ ଆପଣ ପୁରା କେତେ କେତେ ବଢ଼ିଆ ସବୁ ଲାଭ ପାଇପାରିବେ। ନୂଆଖାଇ ବେଲକେ ଆପଣଙ୍କର ମାନେ ବାହାରି ସାରିଥିବା ନ। ଭଲ ଭଲ କିସମ ମାନେ ଯେନ୍ଟା ଦେଖୁନ୍, ସେମିନିସ୍ର ଅଭିଲାଷ ଗୋଟେ ଏକ ନମ୍ବର କିସମ ବର୍ଷା ଦିନିଆ, ଆର୍ ଗୋଟେ କୋଶଲ, ଇଟା ବି ବର୍ଷା ଦିନିଆ କିସମଟେ, ସାହୋ ବୋଲିକିରି ଗୋଟେ କିସମଟେ ଆସୁଛେ, ଇଟା ଆପଣ ତାମାନେ ନିହାତି ଇ ତିନି ଭିତରୁ ଯେନ୍ଟାକି ବି ବ୍ୟବହାର କରିପାରିବେ। କିନ୍ତୁ ଇନେ ଦେଖୁନ୍, ପହ୍ଲାରେ ଆପଣ ଯେତେବେଳକେ ଲଗାବେ, ବେଶୀକରି ଆମର ନିମାଟୋଡର ସମସ୍ୟା, ଝାଉଁଳା ସମସ୍ୟା ରହିସି ଜୁଲାଇ ମାସେ। ସେଥିର୍ଲାଗି ଇନେ ଆପଣ ଆର୍ ଗୋଟେ ଟ୍ରିକ୍ଟେ ବ୍ୟବହାର କରିବେ, ଦେଶୀ ଖତ ସବୁ ତାମାନେ ବେଶୀ କରି ଦେବେ। ଆର୍ ଆଖରି ଜୋତ ସମୟାକେ ଆମେ ଯେନ୍ଟା ହାଇଡ୍ରୋକ୍ଲୋରାଇଡ୍ ବୋଲେ ମାନେ କାର୍ଟାବ ହାଇଡ୍ରୋକ୍ଲୋରାଇଡ୍ ନେହେଲେ କାର୍ବୋଫ୍ୟୁରାନ୍ ଏକରକ 5 କେଜି ଲେଖାନ୍ ନିହାତି ଦେବେ। ଯେନ୍ସି ବି ପନିପରିବା କରୁଛନ୍ ଆପଣ, ବାଇଗଣ କରୁନ୍, ମିର୍ଚା କରୁନ୍ କିମ୍ବା ଟମାଟର, ପାତଲଘଣ୍ଟା, ଆପଣ ଯେନ୍ଟା ବି କରୁଛନ୍, ଗୋଟେ ଏକରରେ କାର୍ଟାବ ହାଇଡ୍ରୋକ୍ଲୋରାଇଡ୍ ନେ ହେଲେ କାର୍ବୋଫ୍ୟୁରାନ୍, ଇ ଦୁଇଟାକେ 5-5 କେଜି ଗୋଟେ ଏକର ହିସାବରେ ନିହାତି ଇଟା ଦେଇକିରି ଅନାପଟି ଭାଙ୍ଗିଦେବେ। ଇଟା ହଉଛି ତାର ଟ୍ରିକ୍ ଦେଖୁନ୍। ତାପରେ ଆମର ଆସିଗଲା ଆମର ଦେଖୁନ୍ ମିର୍ଚା। ମିର୍ଚା ଯଦି ଜୁଲାଇରେ ଆରମ୍ଭ କରୁଛନ୍, ପୁରା ଶାଗୁଆ ମିର୍ଚା ଆରାମସେ କେତେ କେତେ ଅନାପଟି ଭାଙ୍ଗିଦେଲେ, ମାଟ ସବୁ ଠେକିଦେଲେ ଆର୍ ଭଲ୍ ହିସାବରେ କଲେ ବୋଲେ କେତେ କେତେ ବଜାରରେ ତାର ସବୁ ରେଟ୍ ରହିଛେ। ଇ ଦିନୁ ବିକତେଲ ଯିବେ ଯେ ପୁରା ଜାନୁଆରୀ ଫେବୃଆରୀ ତକ। ବଢ଼ିଆ ବଢ଼ିଆ ତାମାନେ କିସମ ମାନେ ଯେନ୍ଟାକି ଅଛେ BASF ନୁନେନ୍ସର ଗୋଟେ ଆସି ଆର୍ମୋର ବୋଲିକିରି, ଆର୍ ଗୋଟେ ରାଶି ହାଇବେକ୍ର ଗୋଟେ ଆଇସି ଇଗଲ ବୋଲିକିରି ଗୋଟେ ଅଛେ, ଆର୍ ଗୋଟେ ସୋନାଲ ବୋଲିକିରି ଗୋଟେ ଅଛି। ବଢ଼ିଆ ବଢ଼ିଆ ଏଇଟା ବର୍ଷା ଦିନିଆ କିସମ, ଇ କିସମ ମାନକେ ଆପଣ ବ୍ୟବହାର କରିପାରିବେ। ତାର ବାହାରେ AK-47 ଆଡ଼ଭେଣ୍ଟାର ବି ଗୋଟେ ଆସୁଛି, ଏଇଟାକେ ବି ଆପଣ ବ୍ୟବହାର କରିପାରିବେ। ତାପରେ ଆସୁନ୍ 4 ନମ୍ବର ବାଇଗଣର। ଦେଖୁନ୍, ବର୍ଷା ଦିନେ ଯଦି ଆପଣ ବାଇଗଣ ଚାଷ କରୁଛନ୍ ବୋଇଲେ ଆଗ ତରିଆ ପୁରା ଆପଣଙ୍କର ବାଇଗଣ ହେଇଯିବାର ବହୁତ ଲାଭ ପାଇବେ। କିନ୍ତୁ ବର୍ଷା ଦିନିଆ ବାଇଗଣରେ ଦେଖୁନ୍ ଫଲ ବିନ୍ଧା, କାଣ ବିନ୍ଧା ଇଟା ତାମାନେ ଟିକେ ବେଶୀ ତାମାନେ ରହିସି, ନେମାଟୋଡର ଭଳିଆ ସମସ୍ୟା ରହିସି। ଏଥିଲାଗି ଆରମ୍ଭରୁ ଆପଣ ପୁରା ଉଷୋ ମାନେ ଯେନ୍ଟାକି ମେଣ୍ଟେନ୍ କରବାରଟା, ମାନେ ସବୁ ସମୟ ଆଗେ ଉଷୋ ଦେଇକିରି ଆପଣ ଗଛକେ ଟିକେ ତାମାନେ ବଞ୍ଚେଇକିରି ରଖବାକେ ପଡ଼ବା। ଆର୍ ଯଦି ଲାଗିଗଲା ଆର୍ ପଛେ ଦେମି ବୋଲବେ ବୋଇଲେ ନେଇ ହେଇପାରେ, ସେଟାକେ ବି ଆପଣଙ୍କୁ ଧ୍ୟାନ ଦେବାକେ ପଡ଼ବା। ବର୍ଷା ଦିନିଆ ବାଇଗଣ ମାନଙ୍କର ଭିତରେ ବଚନ ସିଡ୍ର ଗୋଟେ ଧାବନ ବୋଲିକିରି ଗୋଟେ ବହୁତ ବଢ଼ିଆ କିସମଟେ ଆସି। ଏଇଟା ଚାଷୀ ଭାଇମାନଙ୍କର କେତେ ଫେଭରାଇଟ୍ ଆର୍ ସବୁ ଚାଷୀ ଭାଇମାନେ ଏଇଟାକେ ବେଶୀ ପସନ୍ଦ କରିଥିସନ୍। ଏଇଟା ଆମେ ଆପଣଙ୍କୁ ଦେଖାଉଛୁ। ଇଏ ବିହନକେ ବି ଆପଣ ବର୍ଷା ଦିନିଆ ବାଇଗଣରେ ଲଗେଇ ପାରିବେ। ଆର୍ ଗୋଟେ VNR B5 ବୋଲିକିରି ଗୋଟେ ଆସୁଛି, ଏଇଟା ବି ଦେଖୁନ୍, ଏଇଟାକେ ବି ଆପଣ ବ୍ୟବହାର କରିପାରିବେ। ଦୁହି ବିହନ କିସମକେ ଆପଣ ବର୍ଷା ଦିନିଆ ବାଇଗଣର ଟପ୍ ଭେରାଇଟି ଆରାମସେ ବ୍ୟବହାର କରିପାରିବେ ଆର୍ ବହୁତ ସବୁ ଏଥିରେ ଲାଭ ଯେତେ ରହିଛେ, ଏଟାକେ ଆପଣ ଧ୍ୟାନ ଦେଇପାରିବେ। ତାର ବାହାରେ ଦେଖୁନ୍ 5 ନମ୍ବର ଆସିଲା ମୂଲା। ମୂଲାରେ ଆପଣ ବହୁତ କମ ସମୟରେ ଅଧିକ ପଇସା ପାଇପାରିବେ। ସେମିନିସ୍ର ମାନେ ସିଡ୍ସର ଗୋଟେ ବଢ଼ିଆ ଆସି X35 ଗୋଟେ, ସିଜେଣ୍ଟାର ଇଭରି ହ୍ୱାଇଟ୍ ବୋଲିକିରି ଗୋଟେ, ଆଉ ଦୁଲାରୀର ଏଫ୍ ହାଇବ୍ରିଡ୍ ବୋଲିକିରି ଗୋଟେ ଆସୁଛେ। ଇ କିସମ ମାନକେ ଆପଣ ବ୍ୟବହାର କରିପାରିବେ। ଆର୍ ଏଥିରେ କେତେ କେତେ ମାନେ ଲାଭ ସବୁ ରହିଛେ ନିହାତି ହିସାବେ। ଆପଣ ଦେଖୁନ୍, ଘାସ ମରାର ଲାଗି ପେଣ୍ଡିମେଥାଲିନ୍ ଘାସ ମରାକେ ବିହନ ଲଗାଲା ସମୟାକେ, ବୁନଲା ସମୟାକେ ଆପଣ ଆରାମସେ ଦେଇପାରିବେ। ଦର୍ଶକ ବନ୍ଧୁ, କଥା ତ କେତେ କେତେ ରହିଛେ, ଚାଷର କଥା ସରିଯାଏ ନେଇ ବୋଲିକିରି କୁହାଯାଏସି। ଫେର୍ ଆଗକେ କିଛି ନୂଆ କଥା ମାନେ ଧରିକିରି କୁରେପୁଲ ଟିଭିରେ ହାଜର ମୁଁ। ଆଜିର ଭିଡ଼ିଓ କେ ଏଠାରେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।